ସୌମ୍ୟଜିତ ମଧ୍ୟ ସିଧାସଳଖ ଚିତ୍ର ଦେଖାଉଛନ୍ତି, କିଛି ଅଧିକାରୀ ବର୍ତ୍ତମାନ ପହଞ୍ଚିଲେଣି, କିଛି ମଧ୍ୟ ମେସିନ୍ ଯାଉଛି। ସୌମ୍ୟଜିତ, କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ ଜ୍ୟୋତିପ୍ରକାଶ, ଏ ମେସିନ୍ ହେଉଛି ସିଧାସଳଖ ଆସିଲାଣି। ବର୍ତ୍ତମାନ ସୁନା ଏବଂ ରୂପାକୁ ଓଜନ କରାଯିବ, ତାର ଦୃଶ୍ୟ ଆପଣ ଦେଖନ୍ତୁ। ଇଏ ମେସିନ୍ ଧରି ଭିତରକୁ ସେମାନେ ପ୍ରବେଶ କରୁଛନ୍ତି ଏବଂ ସୁନା କେତେ ନିର୍ଦ୍ଦିଷ୍ଟ ଭାବରେ ରହିଛି ଏବଂ ରୂପା ନିର୍ଦ୍ଦିଷ୍ଟ ଭାବରେ କେତେ ପରିମାଣର ରହିଛି, ଏ ସବୁ ଜିନିଷକୁ ଓଜନ କରାଯିବ ଏବଂ ଓଜନ କରାଯିବା ପାଇଁ ଓଜନ ମେସିନ୍ ବର୍ତ୍ତମାନ ଆସି ଯେଉଁ ସିଟି ଜିଏସ୍ଟି ଅଫିସରେ ପହଞ୍ଚିଛି ଏବଂ ତା ସହ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଆସି ଏଠାରେ ପହଞ୍ଚିଛନ୍ତି। ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ କିଛି ସମୟ ଭିତରେ ଯାହା ସୂଚନା ରହୁଛି ଯେ ଯେଉଁ ମାଲିକ ରହିଛନ୍ତି, ଯାହାଙ୍କ ଘର ମୁମ୍ବାଇ ବୋଲି ଜଣାପଡ଼ିଛି, ସେମାନଙ୍କର ଯେଉଁ ଲୋକ ଅଛନ୍ତି ବା ଷ୍ଟାଫ୍ ଅଛନ୍ତି ସେମାନେ ଆସୁଛନ୍ତି ଏବଂ ସେମାନେ ଆସି ପହଞ୍ଚିବା ପରେ ତାଙ୍କରି ସାମ୍ନାରେ ହିଁ ଏଇ ଯେଉଁ ସୁନା ପ୍ୟାକେଟ୍ ଗୁଡ଼ିକ ରହିଥିଲା ସେଗୁଡ଼ିକୁ ଖୋଲାଯିବ ଏବଂ ଖୋଲାଯିବା ପରେ ଓଜନ କରାଯିବ। ଓଜନ କରାଯିବା ସହ ଯେଉଁ କାଗଜପତ୍ର ରହିଛି ତାର ଯାଞ୍ଚ କରାଯିବ, ଡକୁମେଣ୍ଟେସନ୍ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି ସେଗୁଡ଼ିକ କରାଯିବ। ନିର୍ଦ୍ଦିଷ୍ଟ ଭାବରେ କେତେ ପରିମାଣର ସୁନା ଅଛି, କେତେ ପରିମାଣର ରୂପା ଅଛି ଏବଂ ସେହି ପରିମାଣର ସୁନା ଏବଂ ରୂପାର ଯେଉଁ ଟ୍ୟାକ୍ସ ଦେବା କଥା ସେ ଟ୍ୟାକ୍ସକୁ ଦିଆଯାଇଛି କି ନାହିଁ ବା କୌଣସି ଗଳା ବାଟ ଦେଇ ଏମାନେ ଆଣିଛନ୍ତି, ଲୁଚେଇଛନ୍ତି, ସୁନା ଚୋରାଚାଲାଣରେ ଲିପ୍ତ ଅଛନ୍ତି, ଅନେକ ଗୁଡ଼ିଏ ଦିଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତାର ବର୍ତ୍ତମାନ ସମୟରେ ତଦନ୍ତ କରାଯାଉଛି। ସିଟି ଜିଏସ୍ଟି ବିଭାଗର ଯେଉଁ ଅଧିକାରୀମାନେ ରହିଛନ୍ତି, ଯଦି ଏମାନଙ୍କର କାଗଜପତ୍ର ଠିକ୍ ରହିଲା, ଯେହେତୁ ଏତେ ପରିମାଣର ସୁନା ଆଣିଛନ୍ତି ଏବଂ ଯାହା କୁହାଯାଉଛି ଚାରିଜଣ କାର୍ଗୋ ଟର୍ମିନାଲ ପଟେ ଏଗୁଡ଼ିକ ଆସିଛି, ତେଣୁ କାର୍ଗୋ ପଟେ ଯେହେତୁ ଆସିଛି ଏୟାରପୋର୍ଟରେ ଚେକିଂ ହେଇଥିଲା କି ନାହିଁ, ଏୟାରପୋର୍ଟରେ ସନ୍ଦେହ ହୋଇଥିଲା କି ନାହିଁ, କେଉଁଭଳି ଭାବରେ ସେମାନେ ଆଣିଛନ୍ତି ଏବଂ କେଉଁ ଆଧାରରେ ସେମାନେ ଏତେ ପରିମାଣର ସୁନା ଆଣିଛନ୍ତି। ଯଦି ତାଙ୍କର କାଗଜପତ୍ର ବା ଡକୁମେଣ୍ଟେସନ୍ ଠିକ୍ ରହିଥିବ, ଯେତିକି ସୁନା ଆଣିଛନ୍ତି, ଯେତିକି ରୂପା ଆଣିଛନ୍ତି ତାର ସମସ୍ତ ଟ୍ୟାକ୍ସ ସେମାନେ ପଇଠ କରିଥିବେ, ଯାହା ଆବଶ୍ୟକୀୟ ନିୟମ ରହିଛି ସେ ନିୟମକୁ ପାଳନ କରି ଆଣିଥିବେ, ତେବେ ତାଙ୍କ ପାଇଁ କୌଣସି ସମସ୍ୟା ନାହିଁ, ସେମାନେ ନିଜ ସୁନା ଏବଂ ରୂପା ଧରି ଯାଇପାରିବେ। କିନ୍ତୁ ଯଦି ସେମାନଙ୍କର କାଗଜପତ୍ର ଠିକ୍ ନଥିବ, ଯେଉଁ ଆବଶ୍ୟକୀୟ ଟ୍ୟାକ୍ସ ଦେବା କଥା ତାକୁ ଦେଇନଥିବେ, ଯେଉଁ ଆବଶ୍ୟକୀୟ ନିୟମ ଫଲୋ କରିବା କଥା, ପାଳନ କରିବା କଥା ତାକୁ ପାଳନ କରିନଥିବେ, କେଉଁଠି ନା କେଉଁଠି ଏକ ବଡ଼ ଧରଣର ଅସୁବିଧାରେ ସେମାନେ ଫସିବାକୁ ଯାଉଛନ୍ତି ଯଦି କୌଣସି କାଗଜପତ୍ର ସେମାନେ ଜାଲିଆତି କରିଥିବେ ବା ସୁନା ଚୋରାଚାଲାଣରେ ସେମାନେ ଲିପ୍ତ ଥିବେ। କିନ୍ତୁ ଯଦି ସବୁ ଜିନିଷ ଠିକ୍ ଥିବ ସେମାନଙ୍କୁ କ୍ଲିନ୍ ଚିଟ୍ ଦିଆଯିବ ଏବଂ ସେମାନେ ଯାଇପାରିବେ। ତେଣୁ ବର୍ତ୍ତମାନ ଅପେକ୍ଷା କେତେବେଳେ ମୁମ୍ବାଇରୁ ଆସି ମାଲିକ ପହଞ୍ଚିବ ଏବଂ ସେ ପହଞ୍ଚିବା ପରେ ହିଁ ଯେଉଁ ତଦନ୍ତ ପ୍ରକ୍ରିୟା ରହିଛି ପୁଣି ଥରେ ଆଗକୁ ବଢ଼ିବ। ସମସ୍ତଙ୍କ ସମ୍ମୁଖରେ ତାଙ୍କର ଫଟୋଗ୍ରାଫର ମଧ୍ୟ ଭିତରେ ଅଛନ୍ତି ଏବଂ ତାଙ୍କର ବରିଷ୍ଠ ଅଧିକାରୀମାନେ ମଧ୍ୟ ଭିତରେ ଅଛନ୍ତି। ଓଜନ ମେସିନ୍ ମଧ୍ୟ ଭିତରକୁ ଯାଇସାରିଛି, ବଡ଼ ମେସିନ୍, ଗୋଟିଏ ବଡ଼ ମେସିନ୍ ଯାଇଛି ଏବଂ ଆଉ ଗୋଟିଏ ଛୋଟ ମେସିନ୍ ଯାଇଛି ଏବଂ ଯେତେବେଳେ ସେ ଆସି ପହଞ୍ଚିବେ ସମସ୍ତଙ୍କ ସମ୍ମୁଖରେ ତାକୁ ଖୋଲାଯିବ। ଯାହା ଆଲୋଚନା ଆମେ କରୁଥିଲୁ ବରିଷ୍ଠ ଅଧିକାରୀଙ୍କ ସହ, ସେମାନେ କହିବା କଥା ଯେଉଁ ଚାରିଜଣ ଆସିଛନ୍ତି ସେମାନେ ଯାହା ବୟାନ ଦେଇଛନ୍ତି ଯେ ଯେଉଁ ସୁନା ଏବଂ ରୂପା ଜବତ କରାଯାଇଛି ତାର ଟ୍ୟାକ୍ସ ଗୁଡ଼ିକ ସେହି ପେଟି ଭିତରେ ହିଁ ଅଛି ବୋଲି ସେମାନେ ବରିଷ୍ଠ ଅଧିକାରୀ ଯେଉଁମାନେ ପଚରାଉଚରା କରୁଥିଲେ ସେମାନଙ୍କୁ କହିଛନ୍ତି ଯେ ସବୁ ଡକୁମେଣ୍ଟ ତାର ଯେଉଁ ପେଟି ଭିତରେ ହିଁ ଅଛି। ତେଣୁ ଯେତେବେଳେ ପେଟି ଖୋଲାଯିବ ସେତେବେଳେ ଦେଖିବାକୁ ବାକି ରହିବ ଯେ ଯେଉଁ ଆବଶ୍ୟକୀୟ କାଗଜପତ୍ର କ୍ୟାରି କରିବା କଥା ଏବଂ ଟ୍ୟାକ୍ସ ରିଲେଟେଡ୍ ଯାହା ଡକୁମେଣ୍ଟ ରହିଛି ସେଗୁଡ଼ିକ କ୍ଲିୟର ଅଛି କି ନାହିଁ ତାହା ଜାଣିବାକୁ ହେଲେ ଯେଉଁ ପେଟି ଭିତର ଯେଉଁ କାଗଜ ଅଛି ତାକୁ ଖୋଲିବାକୁ ପଡ଼ିବ ଏବଂ ଖୋଲିଲା ପରେ ତାକୁ ମଧ୍ୟ ଯାଞ୍ଚ କରାଯିବ ଯେ କେତେ ସତ କହୁଛନ୍ତି ଏ ଚାରିଜଣ ଅଧିକାରୀ ବା ଯେଉଁ ମାଲିକ ଯିଏ ଯାହାର ଏ ସାମଗ୍ରୀ ଜବତ ହୋଇଛି ତା ନିକଟରୁ କେତେ ସତ ମିଳୁଛି ବା କେତେ ସତ କହୁଛି ସେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆବଶ୍ୟକୀୟ ଟ୍ୟାକ୍ସ ସେ ଦେଇଛନ୍ତି କି ନାହିଁ, ଯଦି ଦେଇଥିବେ ସେ ଆରାମସେ ଯାଇପାରିବେ, କିନ୍ତୁ ନ ଦେଇଥିଲେ ବଡ଼ ଧରଣର ଅସୁବିଧାର ସମ୍ମୁଖୀନ ହେବେ।
ଓକେ ସୌମ୍ୟଜିତ, ବଡ଼ କଥା ଆସୁଛି, ଆମେ ଅନେକ ସମୟରେ ଦେଖିଛୁ ଯେତେବେଳେ ବିମାନ ବନ୍ଦରରେ 200 ଗ୍ରାମ 300 ଗ୍ରାମ ସୁନା ଆସେ ସେତେବେଳେ କଷ୍ଟମ ବିଭାଗ ବହୁତ ଆକ୍ଟିଭ ହୁଏ। ଯେତେବେଳେ ଏତେ ପରିମାଣର ସୁନା ଆସୁଛି, ରୂପା ଆସୁଛି, କଷ୍ଟମ ବିଭାଗ କେମିତି ଜାଣିପାରୁନି? ପରବର୍ତ୍ତୀ ପର୍ଯ୍ୟାୟରେ ଜିଏସ୍ଟି ପାଖରେ ଖବର ମିଳୁଛି, ତାପରେ ଏ ରେଡ୍ ହେଉଛି।
ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିମାନ ବନ୍ଦରରୁ ଆପଣ ଯେକୌଣସି ଜିନିଷ ଚାହିଁବେ ଆଣିପାରିବେ। ଆପଣ 100 କେଜି ସୁନା ଆଣିବାକୁ ଚାହିଁଲେ ମଧ୍ୟ ଆପଣ ଆଣିପାରିବେ, କିନ୍ତୁ ତା ପାଇଁ ଯେଉଁ ଆବଶ୍ୟକୀୟ ଟ୍ୟାକ୍ସ ଦେବା କଥା, ଯେଉଁ ଆବଶ୍ୟକୀୟ ନିୟମ ମାନିବା କଥା, ଯେଉଁ ଆବଶ୍ୟକୀୟ କାଗଜପତ୍ର ଫର୍ମ ଯେଉଁ ଥାଏ ତାକୁ ପୂରଣ କରିବା କଥା, ଯେଉଁ ଡକୁମେଣ୍ଟ ଗୁଡ଼ିକ ଦରକାର ହୁଏ, ଯେଉଁ ପ୍ରୋସିଡିଓରରେ ଆଣିବାକୁ ନିୟମ ରହିଛି, ସେ ନିୟମ ଯଦି ଆପଣ ପାଳନ କରୁଛନ୍ତି, ଆପଣ କାର୍ଗୋରେ କିଛି ବି ଜିନିଷ ଆଣିପାରିବେ, ଯାହାକି ଲିଗାଲ ହୋଇଥିବା ଦରକାର। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଏଇ ଯେଉଁ ନିର୍ଦ୍ଦିଷ୍ଟ ଭାବରେ 80 କେଜି ସୁନା କଥା କୁହାଯାଉଛି ଏବଂ କୁଇଣ୍ଟାଲେ ଉପରେ ରୂପା କଥା କୁହାଯାଉଛି, ନିର୍ଦ୍ଦିଷ୍ଟ ଭାବରେ କ'ଣ ପାଇଁ ଆସିଥିଲା? ଇଏ ସୁନା ଦୋକାନ ପାଇଁ ଆସିଥିଲା, ସୁନା ବ୍ୟବସାୟ କରିବା ପାଇଁ ଆସିଥିଲା କିମ୍ବା ଅଲଗା କୌଣସି ମାଧ୍ୟମରେ ଚୋରା ଚାଲାଣ ହେବା ପାଇଁ ଆସିଥିଲା, ସେ ରହସ୍ୟ ଉପରୁ ବର୍ତ୍ତମାନ ସୁଦ୍ଧା ପରଦା ହଟି ପାରିନାହିଁ। ନିର୍ଦ୍ଦିଷ୍ଟ ଭାବରେ ଭୁବନେଶ୍ୱରକୁ ମୁମ୍ବାଇରୁ କ'ଣ ପାଇଁ ଏତେ ପରିମାଣର ସୁନା ଆସିଥିଲା, ସେ ରହସ୍ୟ ଉପରୁ ବର୍ତ୍ତମାନ ସୁଦ୍ଧା ପରଦା ହଟିପାରିନି। କି ଆମେ ସିଧାସଳଖ ଅଭିଯୋଗ କରିବା ବା ସିଧାସଳଖ କହିବା ଯେ ଏମାନେ ସୁନା ଚୋରା ଚାଲାଣ କରୁଥିଲେ, ତାହା ବି ମଧ୍ୟ ଠିକ୍ ହେବ ନାହିଁ। କାରଣ ଯେହେତୁ ସେମାନଙ୍କ କହିବା କଥା ଯେ ତାଙ୍କର ଯାହା କାଗଜପତ୍ର ରହିଛି ସେଗୁଡ଼ିକ ସେ ବକ୍ସ ଭିତରେ ଅଛି ବା ସେଇ ପେଟି ଭିତରେ ଅଛି ଏବଂ ତାକୁ ଯଦି ଦେଖେଇବେ ଏବଂ ତା ଭିତରେ ଯଦି ସେମାନେ ସବୁ ଟ୍ୟାକ୍ସ ଦେଇଥିବେ, ତାହେଲେ କୌଣସି ସମସ୍ୟା ନାହିଁ ତାଙ୍କ ପାଇଁ, ସେମାନେ ଆରାମସେ ତାଙ୍କର ସୁନା ଏବଂ ରୂପାକୁ ନେଇ ଯାଇପାରିବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ସେମାନେ ଆବଶ୍ୟକୀୟ କାଗଜପତ୍ର ଦେଖାଇ ପାରିଲେ ନାହିଁ, 80 କେଜି ସୁନା ଏବଂ କୁଇଣ୍ଟାଲରୁ ଅଧିକା ପରିମାଣର ରୂପାର ଯେଉଁ କାଗଜପତ୍ର ରହିଛି ବା ଯେଉଁ ଟ୍ୟାକ୍ସ ଦେବା କଥା ତାହା ଯଦି ସେମାନେ ଦେଇନଥିବେ ବା ତାକୁ ଦେଖାଇ ପାରିବେନି, ପ୍ରମାଣ କରିପାରିବେନି, ତାହେଲେ କେଉଁଠି ନା କେଉଁଠି ସେମାନେ ଏକ ବଡ଼ ଧରଣର ସମସ୍ୟାର ସମ୍ମୁଖୀନ ହେବେ ବା ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ କାହିଁକି ଅଟକାଗଲା ନାହିଁ ବିମାନ ବନ୍ଦରରେ, ତାହା ମଧ୍ୟ ଏକ ବଡ଼ ପ୍ରସଙ୍ଗ ଯେ ଯେହେତୁ ବିମାନ ବନ୍ଦରରେ ଅନେକ ଯାହା ବି ଜିନିଷ ଆସେ ସେଗୁଡ଼ିକୁ ଚେକିଂ କରାଯାଏ। ପ୍ରଥମ ଜିନିଷ ମୁମ୍ବାଇ ଏୟାରପୋର୍ଟରୁ ଆସିଛି, ମୁମ୍ବାଇ ଏୟାରପୋର୍ଟରେ କ'ଣ ପାଇଁ ଚେକ୍ କରାଗଲା ନାହିଁ? ଯଦି ଚେକ୍ କରାଗଲା ସେଥିରେ କ'ଣ ପାଇଁ ଏ ସୁନା ଧରା ପଡ଼ିଲା ନାହିଁ? ଏବଂ ତାପରେ ପୁଣି ସେ ଆସିଛନ୍ତି ଭୁବନେଶ୍ୱର, ଭୁବନେଶ୍ୱର ବିମାନ ବନ୍ଦରରେ ଚେକିଂରେ କେମିତି ଧରା ପଡ଼ିଲା ନାହିଁ? ତ ସେଠୁ ତାପରେ ଏମାନେ ଯେତେବେଳେ ଖବର ପାଇଛନ୍ତି, ଏମାନେ ଚଢ଼ଉ କରିଛନ୍ତି, ଏମାନେ ଭୁବନେଶ୍ୱର ବିମାନ ବନ୍ଦର ନିକଟରୁ ଦୁଇଟି ଗାଡ଼ି ଠାବ କରିଛନ୍ତି, ଯାହାକି ବିମାନ ବନ୍ଦର ଗୁଡ଼ିକ ବାହାରି ସାରିଥିଲା, ଯେଉଁ ସୁନା ଫୁନା ରହିଛି ତାହା ବାହାରି ସାରିଥିଲା। ଏବଂ ପରବର୍ତ୍ତୀ ସମୟରେ ସିଟି ଜିଏସଟି ବିଭାଗ ପକ୍ଷରୁ ଚଢ଼ଉ କରାଯାଇଛି ଏବଂ ଚଢ଼ଉରେ ଧରାପଡ଼ିଛି।
ନିଶ୍ଚିତ ଭାବରେ ସୌମ୍ୟଜିତ, ଘଟଣା ଉପରେ ନଜର ରଖିଥାନ୍ତୁ।
ତେଣୁ ଦୁଇଟି ଦିଗ ରହିଛି।
ଯେଉଁ ସୂଚନା ଦେଉଥିଲେ, ଚାରି ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି, ପଚରାଉଚରା କରାଯାଉଛି ଆଉ ଡକୁମେଣ୍ଟ ଗୁଡ଼ିକ ଯାଞ୍ଚ କରାଯାଉଛି, ପ୍ରକୃତରେ ଠିକ୍ ଭାବରେ ଅଣାଯାଇଥିଲା ନା ବେଆଇନ ଥିଲା। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଏବଂ ସୌଭାଗ୍ୟ ଆପଣଙ୍କର ପୁରା ଆଲୋଚନା ପାଇଁ।